ଦେହଲୋଭୀ ପଡ଼ୋଶୀର ଉନ୍ମତ୍ତ କାଣ୍ଡ। ପଡ଼ୋଶୀ ଭାଇର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବିଚ୍ ରାସ୍ତାରେ କଲା ଏମିତି କିଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ବତିଘର ଗାଁରେ ଘଟିଛି କିଛି ଏଭଳି ଘଟଣା। ଗାଁର ସୁବଳ ଗିରି ସମୁଦ୍ରରେ ମାଛ ଧରନ୍ତି। ଘରେ ସ୍ତ୍ରୀ ଓ ବଢ଼ିଲା ଝିଅ। ହେଲେ ଏପଟେ ସ୍ୱାମୀର ଅନୁପସ୍ଥିତିର ସୁଯୋଗ ଉଠାଇବାକୁ ଯାଇ ପଡ଼ୋଶୀ ଯୁବକ ଅଶୋକ ବୈଦ୍ୟ ସୁବଳଙ୍କ ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବିଭିନ୍ନ ପ୍ରଲୋଭନ ଦେଖାଇବା ସହ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଘରୁ ଟାଣି ଆଣି ବିଚ୍ ରାସ୍ତାରେ ବାଡ଼େଇବା ଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ସୁବଳ ଗିରିଙ୍କ ପତ୍ନୀ ମାମୁନି ଗିରି।
ନା କ'ଣ ହେଲା?
ମାମୁନି ଗିରି।
ଘର?
ଘର ବତିଘର।
ହଁ, କ'ଣ ଘଟଣା ଘଟିଛି?
ସେ ସାର୍, ଯେଉଁ ସେ ସବୁବେଳେ ପାଇଁ ଖରାପ ବ୍ୟବହାର, ଆମକୁ ଖରାପ ବ୍ୟବହାର ଦେଖାନ୍ତି। ରାତିରେ ଆସିକି କବାଟ ଫବାଟ ବାଡ଼ାନ୍ତି। କବାଟ ବାଡ଼େଇକି ଟଙ୍କା ପଇସା ଲୋଭ ଦେଖାନ୍ତି। ତୋତେ ନେବି, ନହେଲେ ତୋ ଝିଅକୁ ଭଡ଼ା ଦେ, ଏମିତି ଅଶ୍ଳୀଳ ବ୍ୟବହାର ଭାଷା ଫାଷା କରନ୍ତି କି ରାତିରେ ଟଙ୍କା ପଇସା ନେଇକି ବି ଆମ ଘରକୁ ଆସନ୍ତି। ଟଙ୍କା ନିଏ, ମୋତେ ଖରାପ ବ୍ୟବହାର ଦେ କି ନ ତୁ ଯଦି ନ ପାରୁଛୁ ତୋ ଝିଅକୁ ମୋତେ ଭଡ଼ା ନଗା। ଏଇଭଳିଆ ମାନେ ଖରାପ ବ୍ୟବହାର ସେ ମୋତେ ଆଜି ଦୀର୍ଘ 10 ବର୍ଷ ହେଲାଣି ମୋତେ ସେ ଏମିତି ଖରାପ ବ୍ୟବହାର ଦେଖାଉଛି କି ପ୍ରତ୍ୟେକ ବର୍ଷ ବି ସେ ମୋତେ ବାଡ଼ଉଛି।
ତ ମତ୍ସ୍ୟଜୀବୀ ଲାଇନ୍ରେ ମୁଁ ଫିସିଂ ପଳେଇଲେ 6-7 ଦିନ ମୁଁ ସମୁଦ୍ର ଭିତରକୁ ପଳେଇଯାଏ। ତ ସେଇ ସୁଯୋଗ, ସେଇ ସମୟ ନେଇ ମୋ ଝିଅ ପୂଜା ଗିରି ଏବଂ ମୋ ସ୍ତ୍ରୀ ମାମୁନି ଗିରି, ତାଙ୍କ ଉପରେ ଅତ୍ୟାଚାର ଆଉ ଏବଂ କୁବ୍ୟବହାର ଆଉ ତା ସହିତ ଶାରୀରିକ ସମ୍ପର୍କ ଏବଂ ନିର୍ଯାତନା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଆଉ ଏବଂ ଦୁଇ ଦୁଇ ଥର ମାରଣା ଅସ୍ତ୍ର ସହିତ ଗାଁ ଭଦ୍ରଲୋକ, ସରପଞ୍ଚ ସହ ସେମାନେ ଘଟଣାସ୍ଥଳରୁ ଉଦ୍ଧାର କରିଛନ୍ତି।
ସେପଟେ ମାମୁନି ଗିରିଙ୍କ କହିବା କଥା, ମୋ ସହ ଶାରୀରିକ ସମ୍ପର୍କ ପାଇଁ ମୋତେ ରାତି ଅଧରେ ଟଙ୍କା ଯାଚିବା, ମୋ କବାଟକୁ ବାଡ଼େଇବା ସହ ତୋ ଝିଅକୁ ଦେ ବୋଲି ପଡ଼ୋଶୀ ଯୁବକ ଅଶୋକ ବୈଦ୍ୟ କହୁଛି। ମୁଁ ଏହାକୁ ବିରୋଧ କରିବାରୁ ସେ ମୋତେ ରାସ୍ତାରେ ଘୋଷାରି ବାଡ଼େଇଛି। ତେବେ ନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ମହିଳା।
କହିବି କ'ଣ, ସେ ଡେଟ୍ଟା ମୋର ମନେ ନାହିଁ। ମୁଁ ଦିନେ ଗାଈ ବାନ୍ଧିବାକୁ ଯାଇଥିଲି ଆମ ଘେରି କତିକି। ଦେଖିଲି ଲୋକ ଗୁଡ଼ିଏ ସେଠି ଛିଡ଼ା ହେଇଛନ୍ତି ରାସ୍ତା ଉପରେ। ମୁଁ କହିଲି, କ'ଣ ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି? ମୁଁ ଟିକେ ଚାଲିଗଲି ସେଠିକି। ମୁଁ ପିଲା କ'ଣ ହେଇଛି? ନା, ଦେଖୁନା ଯାଇ କ'ଣ ସେଠି ହେଉଛି। ମୁଁ ସବୁ ଦେଖି ପକେଇଲା ବେଳକୁ ତାଙ୍କ ଘର ପାଖରେ ଲୋକ କଥା ହେଇଛନ୍ତି। ସେ ଲୋକ ତାକୁ ସ୍ୱାମୀ ସ୍ତ୍ରୀ ଜଣ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସ୍ତ୍ରୀ ଲୋକକୁ ନେଇ କ'ଣ କରୁଛନ୍ତି, ବାଡ଼ ଦେହରେ ମାରିକି ପୁରେଇ ଦେଇଛନ୍ତି ତା ମୁଣ୍ଡକୁ ବାନ୍ଧି।
ମୁଁ 4ଟା 4:30 ବେଳେ ମୁଁ ଗଲି। ଯିବାରୁ ତ ସେ କ'ଣ କଲା, ନଈ ଜଙ୍ଗଲ ଭିତରେ ଦେଇ ଗଲା। ଭିତରେ ଦେଇ ଯିବାରୁ ମୋ ଠେଙ୍ଗା ନେଇଗଲା, ଦେଇକି ମୋତେ ଟଣା ଉଟଣା କଲା। କରିବାରୁ ମୁଁ ପାଟି କରିବାରୁ ମାନେ କେହି ଆସିଲାନି। ସେଇପାଇଁ କହୁଛି, ତୋତେ ମୁଁ ମାରିଦେବି, ହାଣିଦେବି କହିବାରୁ ମୁଁ କହୁଛି, ମୁଁ ଡରିଗଲି। ତ ଡରିବାରୁ ମୁଁ ପାଟି କଲି। ପାଟି କରୁଛି, କହୁଛି, ତୁ ପାଟି କ'ଣ କହୁଛୁ? ଟିକେ ମୋତେ ଟଣା ଉଚଣା କଲା।
କ'ଣ ଟଣାରୁ କୁଆଡ଼ୁ ନେଲା ଟାଣିକି?
ଜଙ୍ଗଲକୁ ଟାଣିକି ନେଲା। ଦେଇକି କହିବାରୁ ମୁଁ ପାଟି କରିବାରୁ କେହି ନଥିଲା। ତାପରେ ସେ କ'ଣ କଲା, ସେ ଦୌଡ଼ିକି ପଳେଇଲା।
ଏପଟେ ଘଟଣାକୁ ନେଇ ଜମ୍ବୁ ସାମୁଦ୍ରିକ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।